ସଙ୍ଗୀତ ନିର୍ଦ୍ଦେଶକ ସୁମନ୍ତ ମହାନ୍ତି ହତ୍ୟା ଘଟଣା 13 ବର୍ଷ ହେଲା ଫେରାର ମୁଖ୍ୟ ଅଭିଯୁକ୍ତ ବିକ୍ରମାଦିତ୍ୟ ଜେନା ମୁମ୍ବାଇରୁ ଗିରଫ। ସିପି କହିଲେ ପ୍ରତିଶୋଧରୁ ହୋଇଥିଲା ହତ୍ୟା। ପ୍ରେସ୍ ମିଟ୍ରେ ବଖାଣିଲେ କମିଶନରେଟ୍ ପୋଲିସର ପୁରା ଅପରେସନ।
ସମ୍ପୂର୍ଣ୍ଣ ଟଳିନି କରୋନା ବିପଦ, କଟକଣା ମାନି ଚଳିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ନବୀନଙ୍କର ବାର୍ତ୍ତା, ଠିକ୍ ନୁହେଁ ଆତ୍ମସନ୍ତୋଷ, ସତର୍କ ରହିଲେ ଉପୁଜିବ ନାହିଁ ଲକଡାଉନ ସ୍ଥିତି। କରୋନା ନିୟନ୍ତ୍ରଣରେ ପ୍ରଶଂସା ସାଉଁଟିଛି ରାଜ୍ୟ।
ଦେଶରେ ପୁଣି 25,000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 84 ଦିନ ପରେ ସର୍ବାଧିକ। ଜାନୁଆରୀ 15 ପରେ ପ୍ରଥମ ଥର ପାଇଁ 2 ଲକ୍ଷ ଟପିଲା ଆକ୍ଟିଭ କେସ୍। ଲଗାତାର ଦ୍ୱିତୀୟ ଦିନରେ ମହାରାଷ୍ଟ୍ରରେ 15,000 ଡେଇଁଲା ଆକ୍ଟିଭ କେସ୍। 8 ଜିଲ୍ଲାରେ ଲକଡାଉନ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ। ପିପଲାପଦର ଜଙ୍ଗଲରେ ଶତାଧିକ ମାଓବାଦୀ ଏକାଠି ହୋଇଥିବା ସୂଚନା ପାଇ ଘେରିଛନ୍ତି ଏସ୍ଓଜି ଓ ଡିଭିଏଫ୍ ବାହିନୀ। ଜୋରଦାର ଚାଲିଛି କମ୍ବିଂ ଅପରେସନ।
ଶିମିଳିପାଳରେ ବିଜେପି ଟିମ୍ ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ କରୁଛନ୍ତି। 12 ଜଣ ବିଧାୟକଙ୍କ ସହିତ 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବନାଗ୍ନିର କାରଣ ଏବଂ ବନ ବିଭାଗର ପଦକ୍ଷେପ ନେଇ ତନାଘନା।